ମହାମନ୍ତ୍ରୀ।
ମହାରାଜ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଗୋପ ନଗ୍ରେ ନନ୍ଦ ରାଜା ଗୃହେ। ଶୁଣ କୃଷ୍ଣ ବଳରାମ, ତୁମେ ହେଲେ କାଳ, ମୁଁ ହେବି ମହାକାଳ। ତୁମେ ହେଲେ ଅନଳ, ମୁଁ ହେବି ପ୍ରଳୟ। ତୁମେ ହେଲେ ସୃଷ୍ଟି, ମୁଁ ହେବି ଧ୍ୱଂସ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷ ଜୟୀ ହୁଏ କିଏ, ମୂର୍ଖ କୃଷ୍ଣ ନା ତ୍ରିପୁର ବିଜୟୀ କଂସ?
ଶାନ୍ତି।
ଉପସ୍ଥିତ ସମସ୍ତ ଗ୍ରାମବାସୀ, ମା ମାନେ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ମୁଇଁ ବରଗଡ଼ ଜିଲ୍ଲା ମେଡ଼ନ ଥାନା ଚିଚିଣ୍ଡା ଗାଁରେ ମୋର ଜନ୍ମ। ମୋର ନାଁ ହେଉଛି ଝସକେତନ ପ୍ରଧାନ। ଅନେକ ମଞ୍ଚରେ ରାବଣ, କଂସ ଭୂମିକାରେ ଅଭିନୟ କରିସାରିଛେ। ଆଉ ଗତ ବର୍ଷ ମଧ୍ୟ ଗୋଟେ ଦିନ ଲାଗି ଆମର ଚାନ୍ଦନୀମାଲକେ ମୁଁ ଆସିକରି ଅଭିନୟ କରିସାରିଛେ। ଆପଣମାନେ କମ୍ ବେଶୀ କରି ଜାଣିଥିବେ। ଆଜ୍ଞାମାନଙ୍କର ନିମନ୍ତ୍ରଣ ରକ୍ଷା କରିକରି ମୁଇଁ ଆପଣଙ୍କର ନିକେ ପହଞ୍ଚିଛେ। ବହୁତ ଧନ୍ୟବାଦ। ମହାମନ୍ତ୍ରୀ।
ମହାରାଜ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଶୁଣ କୃଷ୍ଣ ବଳରାମ, ଆସନ୍ତାକାଲି ସୂର୍ଯ୍ୟାସ୍ତ ହେବ ତୁମର ଅନ୍ତିମ ଦିବସ। କାହିଁକି ନା ମାମୁଁ କଂସାସୁର କରୁଛନ୍ତି ଧନୁଯାତ୍ରା ମହୋତ୍ସବ ମଥୁରା ରାଜ୍ୟରେ। ହୀରା, ନୀଳା, ମୋତି, ମାଣିକ୍ୟ, ବିଦ୍ୟୁତ ଆଲୁଅରେ ସୁସଜ୍ଜିତ ହୋଇଛି ମୋ ମଥୁରା କଟକ। ମହାମନ୍ତ୍ରୀ।
ମହାରାଜ।
ପୁରାତନ ମନ୍ତ୍ରୀ ଅକ୍ରୁର ଯାଇଛନ୍ତି କଂସର ହସ୍ତ ଲେଖା ଚିଠାଉ ଘେନି।
ନିଶ୍ଚୟ ମହାରାଜ।
ଚିଠାଉରେ ଲେଖିଅଛି, ଲେଖୁଅଛି କଂସ ହୋଇ ମହାରୋଷ।
ଆରେ ଗୋପପତି ନନ୍ଦ,
ଆଜ୍ଞା ପ୍ରମାଣେ ତକ୍ଷଣେ ଛାଡ଼ିବୁ,
ନହେଲେ ଛେଦିବେ ସ୍କନ୍ଦ।
ଅପେକ୍ଷା କର କୃଷ୍ଣ ବଳରାମ, ଅଳ୍ପ ସମୟ ପରେ ମୋ କୁବଳୟ ହସ୍ତି ସାହାଯ୍ୟରେ ତୁମକୁ ହତ୍ୟା କରିବ ବୀର କଂସ।
ଠିକ କହିଛନ୍ତି ମହାରାଜ। ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଶୈଳ ଶିଖେ ପଦ୍ମ ଯଦି ହୁଏ ପ୍ରସ୍ଫୁଟିତ, ହବ ଅନ୍ଧକାରେ ଶଶି ଦେବେ ଦେଖା। ତଥାପି ମହାମନ୍ତ୍ରୀ କରିଛି ପ୍ରତିଜ୍ଞା, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କୃଷ୍ଣ ବଳରାମ କରିବି ନିଧନ।
ଆସନ୍ତା ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଆମର ଆଞ୍ଚଳିକ ଧନୁଯାତ୍ରା ହେବାକୁ ଯାଉଛି, ଯେଉଁଥିରେ ଆମର ବହୁତ ଦୂରରୁ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଏବଂ ଚିଚିନ୍ଦା ଗ୍ରାମରୁ ଆସିଥିବା ଆମର ଏଇ ଧନୁଯାତ୍ରା, ଆଞ୍ଚଳିକ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ଶ୍ରୀଯୁକ୍ତ ଝସକେତନ ପ୍ରଧାନ। ତାଙ୍କୁ ଆମ ଚାନ୍ଦନୀମାଲ ଗ୍ରାମବାସୀମାନଙ୍କ ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଯେ ସେ ଆମର ଆସନ୍ତା ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଏଠାରେ ସେ କଂସ ଭୂମିକାରେ ଅଭିନୟ କରିବେ। ବର୍ତ୍ତମାନ ମୁଁ ତାଙ୍କୁ କିଛି ଅଭିନୟ ଏବଂ ଆମର ଗ୍ରାମବାସୀଙ୍କୁ କିଛି ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି। ସେ ବର୍ତ୍ତମାନ ତାଙ୍କର ଅଭିନୟ ଏବଂ ଉଦ୍ବୋଧନ ଦେବେ।
ବହୁତ ଧନ୍ୟବାଦ। ମୁଁ ହେଉଛି ଝସକେତନ ପ୍ରଧାନ, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଚିଚିନ୍ଦା ଗାଁରେ ମୋର ଜନ୍ମ।
ସ୍ୱାଗତ। ପଦିଟି ଗୋଡ଼ିକି ମାରିଦେଲୁ।
ଆମର ଚାନ୍ଦନୀମାଲ ଗ୍ରାମବାସୀ ଆଜି ନିମନ୍ତ୍ରଣ କରି ଡାକିଥିବାରୁ ମୁଁ ପହଞ୍ଚିଲା ପରେ ଚାନ୍ଦନୀମାଲରେ ଯେ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ପାଇଲି, ମୋ ଜୀବନରେ କୌଣସି ଜାଗାରେ ପାଇନଥିଲି। ବହୁତ ଖୁସି ଲାଗିଲା। ସମସ୍ତ ଗ୍ରାମବାସୀମାନଙ୍କର ସମ୍ବର୍ଦ୍ଧନା ସ୍ୱାଗତ ବହୁତ ସୁନ୍ଦର ଥିଲା, ବହୁତ ଉଚ୍ଚ କୋଟିର, ଧନ୍ୟ ହେଇଗଲି ଆଜି।
କଭର ନି ହେବା, ସବକେ କଭର ହଉଛି। ହଁ, କରିଦେ।
ମହାମନ୍ତ୍ରୀ।
ମହାରାଜ।
ଏଇ, ମହାମନ୍ତ୍ରୀ।
ମହାରାଜ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର ଘେନି ଆସିବା ପାଇଁ ଭଣଜା ଦ୍ୱୟ ମୋର କୃଷ୍ଣ ବଳରାମ।
ନିଶ୍ଚୟ ମହାରାଜ।
ଏଥର ଆଉ ତ୍ରାହି ନାହିଁ ମହାମନ୍ତ୍ରୀ।
ହଁ ମହାରାଜ।
ସେଇ କୃଷ୍ଣ ବଳରାମର ପୁରାତନ ମନ୍ତ୍ରୀ ଅକ୍ରୁର ମୋର ସଙ୍ଗତେ ଘେନି କୃଷ୍ଣ ବଳରାମ।
ମହାରାଜ। ହଁ ମହାରାଜ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
ଟିକେ ଛାଡ଼, ଝାଡ଼ ଦେଇଦେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ବୀରାଧି ବୀରବର ମଥୁରା ପୁରାଈଶ୍ୱର ତ୍ରୈଲୋକ୍ୟର ଅଧୀଶ୍ୱର ମହାରାଜା କଂସଙ୍କର ଜୟ ହେଉ।
ମହାମନ୍ତ୍ରୀ।
ମହାରାଜ।
ଆସିଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର।
ମହାରାଜ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର।
ମଣିମା।
ଯାଇଥିଲ ତୁମେ କଂସର ଆଜ୍ଞାରେ କଂସର ହସ୍ତଲେଖା ଚିଠାଅ ଘେନି ମଥୁରାରୁ ଗୋପନଗ୍ର ମଧ୍ୟେ।
ହେ ମଣିମା, ଆପଣଙ୍କ ହସ୍ତଲେଖା ପତ୍ର ଲମ୍ବାଇ ଗଳାରେ ଯାଇଥିଲି ମୁହିଁ ସେହି ଗୋପ ବୃନ୍ଦାବନେ।
ଯେତେବେଳେ କଂସ ଆଦେଶରେ ଗୋଟାଏ ରଥ ଘେନି ଗୋଟିଏ ଅଶ୍ବ ଘେନି ଗଲ ତୁମେ ଗୋପନଗ୍ର ମଧ୍ୟେ, କଣ ସବୁ ଦର୍ଶନ କରିଛ ହେ ଅକ୍ରୁର? ଗୋଟି ଗୋଟି କରି ବର୍ଣ୍ଣନା କର କଂସାସୁର ଆଗେ।
ହେ ମଣିମା, ଆପଣଙ୍କ ଆଦେଶରେ ଯେତେବେଳେ ଗଲି ମୁହିଁ ଏକ ରଥ ବେନି ଗୋଟି ଅଶ୍ୱ ନେଇ ଯାଉଥାଏ ସେହି ଗୋପନଗ୍ର ପଥେ, ଯମ ଭଗିନୀ ଯମୁନା କଳ କଳ ନାଦ ଦେଇ ବହି ଯାଉଥାଏ ଗୋପସୀମା ମଧ୍ୟେ। ପାରି ହେଲି ସେ ଯମୁନା ନଈ। ହେଲେ ଛାମୁ, ଯମୁନା ଆର ପାରିରେ ଦେଖିଲି ମୁଁ ଅପୂର୍ବ ଘଟଣା।
ଅପୂର୍ବ ଘଟଣା? କି ଅପୂର୍ବ ଘଟଣା ଦେଖିଲ ହେ ଅକ୍ରୁର?
ହେ ମଣିମା, ଯେତେବେଳେ ଗଲି ମୁହିଁ ସେହି ଯମୁନା ତୀରକୁ, ଦେଖିଲି ଯମୁନା ବାଲିରେ ପଡ଼ିଛି କୃଷ୍ଣ ପାଦ ଚିହ୍ନ। ଊନବିଂଶ ଚିହ୍ନ ତହିଁ ଦିଶୁଅଛି ଫୁଟି। ସେହି ଚିହ୍ନ ଦେଖି ମୁହିଁ ହୋଇଲି ବିଭୋର, ଗାଇ ଉଠିଲି ସେହି ପ୍ରଭୁଙ୍କର ନାମ। ବୃନ୍ଦାବନ ଧୂଳି ସର୍ବାଙ୍ଗରେ ବୋଳି ଆନନ୍ଦେ ନାଚିଲି ଅକ୍ରୁର। ସେହି ବାଳି ମଧ୍ୟେ ଦେଖି ପାଦ ଚିହ୍ନ ଆନନ୍ଦେ ହୋଇଲି ଅଧୀର। ଆହା ଦେଖିଲି ପତିତ ପାବନ ଚରଣ। ପୂର୍ବ ଜନ୍ମେ କେତେ ତପ କରିଥିଲି, ସାର୍ଥକ ହୋଇଲା ଜୀବନ। ଆହା ଦେଖିଲି ପତିତ ପାବନ ଚରଣ। ହେ ଛାମୁ, ତବ କୃପା ବଳେ ଆଜି ଦେଖିଛି ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ପ୍ରଭୁଙ୍କର ପାଦପଦ୍ମ ମଧ୍ୟେ।
ଏ କଣ କହୁଛ ଅକ୍ରୁର?
ମଣିମା।
କାହିଁ ସାମାନ୍ୟ କୃଷ୍ଣ ବଳରାମ, କାହିଁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁର ପାଦ ଚିହ୍ନ?
ହେ ମଣିମା, ଯାହା ସ୍ୱଚକ୍ଷୁରେ କରିଛି ଦର୍ଶନ, ତାହା ତବ ଆଗେ କରିଲି ପ୍ରକାଶ।
ଧନ୍ୟ ଧନ୍ୟ ହେ ଅକ୍ରୁର। ଯାଇଥିଲ କଂସ ଆଦେଶରେ ତୁମେ ଆଣିଛ ଭଣଜା ଦ୍ୱୟ ମୋର କୃଷ୍ଣ ବଳରାମ।
ମଣିମା।
କ୍ଳାନ୍ତ ହୋଇ ପଡ଼ିଛ ତୁମେ, ବିଶ୍ରାମ ଗୃହରେ ବିଶ୍ରାମ କର ଯାଇ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଫଟୋ ଗୋଟେ ନେମା ସମସ୍ତେ।